ସକାଳୁ ମୁଁ ଉଠିଲା ବେଳକୁ ମୋ ମମିର ସବୁ ଚାଲିଲାଣି। ଆମ ଠାକୁର ଘର ଆଜି କ'ଣ ସଜ ବସା ହେବ ଅଷ୍ଟମୀରେ। କାମ ସବୁ ଘରର ସରିଯାଇଛି। ଗାଡ଼ିଟା ଆମର ହେଇନି, କିଛି ଧୁଆ ଧୁଇ ହେଇପାରିଲାନି। କାଲି ରାତି ହେଇଗଲା ସବୁ ଘର କାମ ସରିଲା ବେଳକୁ। ତ ଦଶହରା ଦିନ ଗାଡ଼ି ପୂଜା କରିଦେବ। ଆଉ ତ ଚାଲିଲାଣି ତା କାମ। ସେ ଠାକୁରଙ୍କୁ ବସତ, ମୁଁ ଯାଏ ଗାଧେଇକି ପଳେଇ ଆସେ। ସେପଟେ ଆଜି ଅଷ୍ଟମୀ ଫାଷ୍ଟ ବ୍ରତ ରଖୁଛି, ତ ମନ୍ଦିର ଯିବାକୁ ପଡ଼ିବ। ଗାଧେଇକି ପଳେଇ ଆସିଲି। ଚାଲ ଜଲ୍ଦି ଜଲ୍ଦି ବାହାରି ପଡ଼ିବା, ସେପଟେ ଅଷ୍ଟମୀ ପୂଜା ଷ୍ଟାର୍ଟ ହେଇଯିବ। ହଁ, ବାହାରିକି ଆପଣମାନଙ୍କୁ ନେଇକି ଯିବି ଆମ ଢେଙ୍କାନାଳ ଅଷ୍ଟମୀ ଦେବୀ ମାଆଙ୍କ ପୂଜା କେମିତି ହେଉଛି ଅଷ୍ଟମୀ, ସେଇଠିକି ଯିବା। ଦେନ୍ ଘରେ ବି ପୂଜା ହେବ, ସେଇଟା ବି ଦେଖେଇବି। ମୁଁ ଜଲ୍ଦି ଜଲ୍ଦି ଆଗ ବାହାରି ପଡ଼େ। ମୁଁ ବି ରେଡ଼ି ହେଇସାରିଲିଣି। ଭାଇକୁ ଅନେଇଛି, ସେ ଆସିଲେ ମୋତେ ନେଇକି ଯିବ। ମୋ ପୂଜା ହେଲାଣି ଅଲରେଡ଼ି। ଭାଇ ଆସିଲେ ତା ସହିତ ଯିବି, ମୁଁ ପୂଜା କରିକି ଆସିବି। ଚାଲ ଅନେଇବା, ଭାଇ ଆସିଲେ ଯିବା ମନ୍ଦିର ଠିକି ମାଙ୍କ ପାଖକୁ। ଏଇଟା ଭାଇ ଧରିକି ଆସିଛି ଠାକୁରଙ୍କର ଲଗେଇବା ପାଇଁ। ଅବିକା ଲଗେଇ ସାରୁ, ତାପରେ ମନ୍ଦିର ଯିବା। ଆଉ ଆମର ଇଏ ମୋ ବୋଉର ପୁରା ମ୍ୟାଚିଂ ମ୍ୟାଚିଂ ହେଇଗଲା। କରିଦେବୁ, ଏଇଟା ଟିକେ ପୋଛି ଦବୁ ହେଲା। ସେ ଏଇଟା ଗୋଡ଼ ଦେଇଛନ୍ତି, ଟିକେ ପୋଛି ଦବୁ ଏଇ ଥାକଟା, ତାପରେ ଠାକୁରଙ୍କୁ ରଖିବ। ହଉ, ମୁଁ ଆସେ ପୂଜା କରିକି। ପୂଜା କରିବ ଯେତେବେଳେ ବାହାରିନି କି କିଛି ନାହିଁ, କହୁଛି ରହ ଯିବା, ଜଲ୍ଦି ବାହାରିକି ଆସେ, ଜଲ୍ଦି ଆସେ। ଯିବି। ତୁ ସବୁବେଳେ କଣ ଗୋଟେ ଫୋନଟାକୁ ଦେଖୁଛୁ? ଅଛି ଟିକେ। ତ ଛୁଆ ପୂଜା କରିବ, କିଛି ଜିନିଷ ରଖିନି ସାଇଜିକି ଠିକ ଟାଇମରେ। ଦରାଣ୍ଡି ହଉଛି, ଏଇଟା କାଇଁ, ଏଇଟା କାଇଁ। ହେଁ ହେଁ ହେଁ, ଗାଡ଼ି ଅଛି ସେ ନାଇଁ। କହ କହ।
କିଛି କରୁନି, କୁଆଡ଼େ ଯାଆନି ଆଉ।
ପ୍ଲିଜ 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 ପ୍ଲିଜ, ଖାଲି ମୋ ଲୁଗାଟା ଧରିକି ଆସିବ। ମୁଁ ଏମିତି କଣ କାନ୍ଦୁଛୁ ଗୋଟେ?
କାମ କିଛି ନାହିଁ, ସକାଳୁ ଉଠିକି ତ ଦେଖୁନି ସେ ନିଜେ ଯାଉନି ମାନେ ଏଠିକି ମୁଁ।
ସେପଟେ ଆଜ୍ଞା କୁହନ୍ତୁ।
ମୁଁ କେମିତି, ମୁଁ ଏପଟେ ମତେ ଡାକିଦେଲେ।
ସରିଲା ପୂଜା। ହଁ, ଚାଲ। ସରିଗଲା ପୂଜା। ଚାଲ। ବାଟରେ ଭାଇ ଛାଡ଼ିକି ପଳେଇଲାଣି, ଆମେ ଚାଲି ଚାଲି ଯିବୁ। ଯିବା ଆଉ।
ମାନୁନାହାନ୍ତି। ଦେଢ଼ ଶାଶୁ ବି କମେଣ୍ଟ ମାରି ଦଉଛନ୍ତି।
ଖାଲି ରଡ ପାଇଁ 4ଟା ବେଳେ ମାତି
ନା।
ମତେ ଆଜି ଭୋଗ ଦେଇଛନ୍ତି। ଇଏ ମୋ ସ୍ତ୍ରୀ ହବ, ଇଏ ମୋ ଦେଢ଼ ହବ।
ଦେଢ଼ ଶାଶୁକୁ ମାନୁଛ?
ଦେଇଛନ୍ତି, ମୁଁ ତାକୁ ଆଶୀର୍ବାଦ ଦେଲି। ଏ ବର୍ଷ ହେଲେ ଆର ବର୍ଷ ଛୁଆ କରିବ।
ମୁହଁକୁ ନମସ୍କାର, ଟାଟା। ଦେଖିଆ ଦେଖିଆ ଟୁ ଓ।
ଟିକେ ହାତ ମାରି ଦେଖ ଟିକେ ମୁକୁଟ ତାକୁ ଲିଜା।
ୱାଓ।
ଏଇଟା ତ ସ୍ପେଶାଲିଟି।
କେତେ ଟଙ୍କା?
2500।
ମୁଁ ଅଷ୍ଟମୀ ପୂଜା ପାଇଁ ପଳେଇଲି। ଘର ପୂଜା ଦେଖି ପାଇଲିନି ପୁରା। ମମି ପୁରା ପୂଜା କରିଦେଇଛି ସବୁ। ସ୍ପେଶାଲ କ'ଣ କରିଛୁ?
ଡାଲମା, ଦହି।
ମୁଁ ତ ଖାଇବିନି ଆଉ ମତେ କ'ଣ କରିବା? ଚାଲ ଟିକେ ଭିଡ଼ିଓ କରିଦେବା। ପୂଜା ଏଠି ପାଖକୁ ଯିବା, ଭିଡ଼ିଓ କରିକି ଆସିବା। ଚାଲ, ମୋ ବୋଉର ମୋର ମ୍ୟାଚିଂ ମ୍ୟାଚିଂ ଆଜି ହବ। ଆମେ ଯିବୁ ବୁଲି ବୁଲି। କୋଉଠିକି ଯାଉଛୁ ଆମେ ଜାଣିନୁ। ଦେଖିବେ ଆପଣ କୋଉଠିକି ଆମେ ଯାଉଛୁ ବୋଲି। ଦେ ଲଗା ଟିକେ ଲାଇଟ୍ଟା। ମୁଁ ଟିକେ ମୋ ଫୁଲଟା ବି ଦେଖେଇନି getup. So this is my full getup. Matching matching, dress matching plus ଜୋତା ମ୍ୟାଚିଂ।
ମତେ ଗୁରୁବାର।
ଆଜି ବାହାରିଲୁ ବୁଲିବାକୁ। ରୁହନ୍ତୁ ଭିଡ଼ିଓରେ ଆଉ ଦେଖନ୍ତୁ ଆମେ କୁଆଡ଼େ ବୁଲିବାକୁ ଯାଉଛୁ। ଏ ଛୁଆଟା କହିଲା ମୁଁ ଦେଖିଛି ସିମି ନଈ। ଆମେ ସିମି ନଈ ଖୋଜି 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 ଆସିକି ହିନ୍ଦୋଳ ରୋଡ଼। ମୁଣ୍ଡ କାମଠୁ ପୁଣି ପଛକୁ ଫେରିକି ଯିବାକୁ ପଡ଼ିବ। ମାନେ ମୋତେ କହିଲା ସିମି ନଈ ମୁଁ ଦେଖିଛି ବୋଲି ଆଇଲା ସିଧା ମୋତେ ନେଇକି ହିନ୍ଦୋଳ ରୋଡ଼। ପୁରା ଧୂଆଁ ହେଇଯାଇଛି, ତା ମୁହଁ କାଳିଆ ପଡ଼ିଯାଇଛି। ମାନେ ମୋ ଗାଡ଼ି ବି ପୁରା କଳା ପଡ଼ିଯାଇଛି। ମୋ ଡ୍ରେସ୍ର କିଛି ଅବସ୍ଥା ନାହିଁ, ପୁରା କାଳିଆ ହେଇଯାଇଛି ସେ ଧୂଆଁ ହେଇକି ମୋ ହାତ। ନା ଜଷ୍ଟ ଆସିକି ସିମିନରେ ପହଞ୍ଚିଲା, ଆଉ ଅବସ୍ଥା ହିଁ ନାହିଁ କିଛି। ବେକାର ହେଇଯାଇଛି ସେ ଯେଉଁ ଡଷ୍ଟରେ ଆସି ଆସି। ଚାଲ, ଆସିଛି ଯଦି ଟିକେ ଦେଖିଦେଇକି ପୁଣି ଯିବା। ଇଆଡ଼େ ପୂଜା ଅଛି, 5ଟା ବାଜିଲାଣି। ଆମେ ପଳେଇ ଆସିଲୁ ସିମିନାଇ। ବାଁ ତ କରିପାରିବୁନି। ଚାଲନ୍ତୁ ଯିବା, ସିମିନାଇର ଦେଖିକି ଯିବା ଆଉ।
ମୁଁ ବଡ଼ ଦେଉଳର ଶଙ୍ଖ, ମୋତେ ବାଜିବା ମନା।
ଆକ୍ଚୁଆଲି ଲାଇଟ୍ କିଛି ଲାଗିନି। ସନ୍ଧ୍ୟା ହେଲେ ହିଁ ପୁରା ଲାଇଟିଂରେ କୁଆଡ଼େ ଗାଁ ଗୋଟାକ ବହୁତ ବଢ଼ିଆ ଦେଖାଯାଏ। ବଟ୍ ଆମେ ତ ଦୁଇ ଜଣ ଲେଡ଼ିଜ୍ ହିଁ ଆସିଛୁ, ସନ୍ଧ୍ୟା ପୂର୍ବରୁ ପଳେଇବୁ। ସେପଟେ ଜହ୍ନି ଓଷା ବି କରିବାର ଅଛି। ରାସ୍ତା ଦେଖିନଥିଲି ବୋଲି ମୋର ଆଜି ଘଣ୍ଟେ ଦେଢ଼ ଘଣ୍ଟା ଖାଲି ଭୁଲ ରାସ୍ତାରେ ମୁଁ ଆଗକୁ ପଳେଇଥିଲି। କ'ଣ କରିବ, ଢେଙ୍କାନାଳର ଗଳିକନ୍ଦି ଜାଣିଛି, କିନ୍ତୁ ଏଇ ଗାଁ ଗୁଡ଼ାକ ମୁଁ ଜାଣିପାରୁନି। ଯାଇ ସେ ଜୀବନ।
ତାକୁ ନ ଦେଖିଲେ ତା ପାଗଳ ହେଇଯାଉଛି।
ଏଇଆଡ଼େ ମଝିରେ କିନା ଗଲେ ହବ, ସାଇଡଟା ଗଲେ କେମିତି ହବ? କୋଉଟା ଏରା ସବୁ ସେମାନେ? ଓହୋ, ଏ ସିମିନାଇର ସବୁ ଗୋଟେ ଗୋଟେ ବଜାର, ସିମି ନଈର ସବୁ।
ଯାତ୍ରା ଦେଖି ଆସିଛୁ ଆଜି ଆଉ। ଆଁ, ଖେଳିବୁ ଦୋଳି? ଦୋଳି ଖେଳିବୁ? ଆଇସ୍କ୍ରିମ୍ ଖାଇବୁ ଝିଅ?
ଆଉ କ'ଣ ଖାଇବା?
ଛୋଟିଆ ମୂର୍ତ୍ତି
ମାର୍କେଟ କ'ଣ ବୁଲିବୁ କି? ଫାଇନାଲି ଆସିକି ପହଞ୍ଚିଗଲୁ। ଇଏ ହରକ ମାଲ ଦେଖିକି ଆଉ ରହିପାରିଲେନି, ଚାଲିଲେନି ହରକ ମାଲ ଆଣିବା ପାଇଁ। 5 ଟଙ୍କା। କ'ଣ ନବ? ହେଇଛି ସେଇଗୁଡ଼ା ନେବା ପାଇଁ।
କହିବ ବାଇଆ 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 ପିଲା ପୁଣି ଗଲା। ଅନେଇଲୁ ରେ? ହଁ, ଏଟାକୁ ଧରତା ଧରତା ଧରତା। ନା, ଦରକାର ନାହିଁ, ଯିବା। ଆଠି ଜଳୁଥିଲେ ଯେ କ'ଣ କଦଳୀ ଫଦଳୀ ନେଇକି ରଖିଛି ତ, ମୁଁ କହିଲି ତୁ ସିଡ଼ିଠି ରଖିନା, ମାଙ୍କଡ଼ ନେଇଯିବ। ତ ଏଇଟା ହେଉଛି ସିମିନାର ଏମିତି କିଛି ଦଶହରା। ଆହୁରି ବହୁତ ସାରା ଥିବ ବୋଧେ, ମୁଁ ତ କେବେ ଆସିନି। ଲେଟ୍ ହେଇଗଲାଣି, ସେପଟେ ଜହ୍ନି ଓଷା ବି କରିବାର ଅଛି, ଫୋନ୍ କଲେଣି। ମୁଁ ଚାଲିଲି, ବାହାରିଲି, ମାଆଙ୍କ ପାଖରେ ଟିକେ ମୁଣ୍ଡିଆ ମାରିଦେବା, ତାପରେ ଆମେ ବାହାରିବା ଢେଙ୍କାନାଳ ପାଇଁ। ବେକାରିଆ ଏଇ ରୋଡ଼ ବଣାରେ, ରାସ୍ତା ବଣାରେ ଆମେ ପୁରା ଯେଉଁ ଗଲୁ ଭାରି 15 କିଲୋମିଟର ଆଗକୁ ପଳେଇଥିଲୁ, ସେଇଠି ହିଁ ଟାଇମ୍ ଆମର ସବୁ ତକ ପଳେଇଲା, ବୁଲି ହେଲାନି ଭଲସେ। ତ ଚାଲନ୍ତୁ ମାଆଙ୍କ ପାଖକୁ, ମାଆଙ୍କର ଦେଖିବା। କାହା ଯୋଗୁ? ତୋରି ଯୋଗୁ ଗଲା, ମୁଁ ଦେଖିଛି ବାଟ। ଚାଲ, ଆଉ ତାଙ୍କ ଯାତ୍ରା ଯିବା ଆମେ ଢେଙ୍କାନାଳ। ଆଉ ଯିବା ନା କ'ଣ ଖାଇବା? କ'ଣ ଖାଇବୁ ତୁ? ମୁଁ ତ କିଛି ଖାଇବିନି। ବର୍ଷାରେ ଆଜି କିଛି ସକାଳୁ ଖାଇନି, ସେ ଯୋଉ ରୋଡ଼ ବଣାରେ ମୋ ସବୁତକ ଏନର୍ଜି ବି ପଳେଇଲା।
ଲାଇଟ୍ ଲାଗିଲା ଆଉ, ଲାଇଟ୍ ଲାଗିଲା ଆଉ। ଶିଲା କହୁଛି ଯୋଉ ସେ କରିଦେବ ବୋଲି।
କହିଲା ମୁଁ କଦଳୀ ଯେ, ମୁଁ କହିଲି ମୁଁ ଏତେ କିଛି ଖାଇନି। ଓଷା କରିଛି ତ କିଛି ଖାଇହବନି। ମୁଁ ଖାଇବି ନା, ଖାଇବି ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ପାଖରେ କ'ଣ ଅଛି?
କ'ଣ ପଡ଼ିବ ଆଗକୁ ଗଲେ? କ'ଣ ପଡ଼ିବ? ନାଇଁ, ମାନେ ଆମେ ଏଇନା ଜଷ୍ଟ ଆସିଲୁ ତ।
ମାର୍କେଟ ପୁରା ହେଇଯାଏ ଆହୁରି।
ମାନେ ସେଇଠୁ ଆଉ ବାହାରିବାକୁ ବାଟ ନାହିଁ।
ଢେଙ୍କାନାଳ।
କୋଉଠି ଯିବେ କଲେ ଢେଙ୍କାନାଳ ସିଧା ପୁରା ସିଧା।
ସିଧା ଗଲେ ଡାଇରେକ୍ଟ।
ପୁରା ସିଧା ଢେଙ୍କାନାଳ ଡାଇରେକ୍ଟ। କୋଉଠି ତ ସିଧା ପୁରା ସିଧା ଡାଇରେକ୍ଟ।
ଯିବା ଆଉ କିଛି ଜଙ୍ଗଲ ଫଙ୍ଗଲ ନାହିଁ ତ?
Road road.
Main road.
ପୁରା ମେନ୍ ରୋଡ। ଏଟା କୁଆଡ଼େ ସିଧା, କିଛି କୁଆଡ଼େ ବୁଲିବାର ନାହିଁ।
ସାରେ ଆସିଛୁ ବୁଲିବାକୁ ତ କିଛି ଖାଇ ହିଁ ପାରିବୁନି ୟା ଛଡ଼ା। ଆଉ ମୁଁ ଓଷା କରୁଛି ବୋଲି ଇଏ ବି କିଛି ଖାଉନି। ଖାଇଦେବା, ଯିବା ସନ୍ଧ୍ୟାବେଳେ ଆଣିବୁ। ଚାଲ। ଯୋଉଟା ଘଣ୍ଟାକରେ ହେଇଥାନ୍ତା, 2 ଘଣ୍ଟା ହେଲା। କାହା ଯୋଗୁ? ମୋ ବୋଉ ଯୋଗୁ। କହୁଛି ଚାଲେ, ମୁଁ ଦେଖିଛି। ହଉ ମ୍ୟାଡ଼ାମ ମ୍ୟାଡ଼ାମ।
ଚଳକୁ ଯାଇ ତ ପାରିବି ଢେଙ୍କାନାଳକୁ।
ଆମେ ଜଷ୍ଟ ଏଇନେ ଆସିକି ଘରେ ପହଞ୍ଚିଗଲୁ। ଆସିଲା ବେଳକୁ ଜହ୍ନି ଓଷା ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା, ତ ଜହ୍ନି ଓଷାରେ ପୁଣି ସାମିଲ ହେଇଗଲି। ଯାଉଛି ଆମ ଜହ୍ନି ଓଷା ଗ୍ୟାଙ୍ଗ ଗଲାଣି। ତାହେଲେ ଯିବା, ଗାଡ଼ିଟା ଆଜି ଦେଇଦେବି ଠିକ୍ କରିବା ପାଇଁ। ଚେକ୍ କରିବ ମୋବାଇଲ ଅଛି କି ନାହିଁ। ସାଙ୍ଗ ଦୋକାନ ନାହିଁ ସେ। ଆମେ ଯାଉଛୁ ଟିକେ, ଜଣେ ଖୁଡ଼ିଙ୍କ ଦେହ ସିରିୟସ୍ ହେଇଯାଇଛି, ତ ତାଙ୍କୁ ଟିକେ ଦେଖା କରିଦେଇକି ଯିବୁ। ଆଉ କେମିତି ଅନେଇଛି ଦେଖୁନ ମୋତେ। 10 କିଲୋମିଟର ଜାଗାରେ 30 କିଲୋମିଟର ରନିଂ କରିକି ଆଣିଛି ଆଜି ଉପାସରେ।
ଗଲା ମୁଁ
ନା।
ନୂଆ ରୋଡ ପୁରୁଣା ରୋଡ ପୁଣି ହେଇଛି ମୋର।
ଖୁଡ଼ିଙ୍କୁ ଦେଖା କରିକି ଆସିଲା ପରେ ମୋର ଖାଇ ପିଇକି ଶୋଇ ପଡ଼ିଥିଲୁ, ତ ଭିଡ଼ିଓକୁ ଏଣ୍ଡ କରିପାରିଲିନି। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।